ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବଢ଼ୁଛି ବିବାଦ। ସବୁଦିନ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ତଥ୍ୟ। ଏବେ ପୁଣି ଏକ ନୂଆ ଚିତ୍ର ଦେଖିବାକୁ ମିଳିଛି ନିର୍ମାଣାଧୀନ ପ୍ରକଳ୍ପ ସ୍ଥଳରେ। ପଶ୍ଚିମ ଦ୍ୱାରରୁ ହଟିଛି ପ୍ରକଳ୍ପର ପୁରୁଣା ଫଳକ, ଲାଗିଛି ନୂଆ। ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେରିଟେଜ୍ ସିଟି ପୁରୀ ଲେଖାଥିବା ଫଳକ ଲାଗିଥିଲା, କିନ୍ତୁ ଏବେ ନୂଆ ଫଳକରେ male toilet, female toilet, pavilion shelter ଆଦି ଲେଖାଯାଇଛି। ତେବେ ଏଠି ପ୍ରଶ୍ନ, କାହିଁକି ହଠାତ୍ ବଦଳିଗଲା ଫଳକ? ବିବାଦ ବଢ଼ୁଥିବାରୁ ଡିଜାଇନରେ କିଛି ପରିବର୍ତ୍ତନ ହୋଇଛି କି, ନା ପ୍ରତ୍ନତତ୍ତ୍ୱ ବିଭାଗ ଓ ଅନ୍ୟ ଅଧିକାରୀ ପ୍ରକଳ୍ପ ଅନୁଧ୍ୟାନ ଲାଗି ଆସୁଥିବାରୁ ସେମାନଙ୍କୁ ଚକମା ଦେବାକୁ ଏ କାରସାଦି, ନା ବିବାଦ ପରେ ବଢ଼ୁଥିବା ଚାପ? ଫଳକରେ ସୂଚନା ଅନୁସାରେ ଦକ୍ଷିଣ ଦ୍ୱାରରେ ସେଲ୍ଟର ପ୍ୟାଭିଲିୟନ, ମେଲ୍ ଓ ସେବାୟତ ଟଏଲେଟ୍ ନିର୍ମାଣ ହୋଇଛି। ତା ସହ ପୂର୍ବ ବା ସିଂହଦ୍ୱାର ପାଖରେ ରିସେପସନ ସେଣ୍ଟର ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଉତ୍ତର ଦ୍ୱାରରେ ବଡ଼ ବଡ଼ ଗାତ କାହିଁକି ଖୋଳାଯାଇଛି ଓ ସେଠି କ'ଣ ସବୁ ନିର୍ମାଣ ହେବ, ତାହା ଏବେ ବି ଅସ୍ପଷ୍ଟ।
ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାର ସମ୍ମୁଖ ନିର୍ମାଣ ସ୍ଥଳରେ, ଯେଉଁଠି ନିର୍ମାଣ ଚାଲିଛି ମେଲ୍ ଟଏଲେଟ୍, ସେବାୟତମାନଙ୍କ ପାଇଁ ଟଏଲେଟ୍, ତା ସହିତ shelter pavilion, mini cloak room ଆଦି ଅନେକ ଜୋରସୋରରେ ନିର୍ମାଣ କାର୍ଯ୍ୟ ଅଗ୍ରଗତି ହେଉଛି।
ତେବେ ଫଳକରେ ପରିବର୍ତ୍ତନ ନେଇ ପୁରୀ ଓ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଛନ୍ତି ସୂଚନା ଅଧିକାର କର୍ମୀ ଓ ଆଇନଜୀବୀ। ହେଲେ ଏନେଇ କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନ କି ମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ମାଣ କାର୍ଯ୍ୟ କଲା ପୂର୍ବରୁ ଆଙ୍କୁ ପିକେଡିଏ ହେଉ ବା ଅନ୍ୟ ସଂସ୍ଥା ଆଙ୍କୁ କେଉଁଠି କ'ଣ କରିବ, କେତେ ହାଇଟ୍ର କେତେ କ'ଣ କରିବ ସବୁ ଦେଇଥିବ ଅନୁମତି। ଏ ଯେଉଁ ବାରମ୍ବାର ଚେଞ୍ଜ କରୁଛନ୍ତି, ଏଥିରୁ ଗୋଟେ ସନ୍ଦେହ ହୋଇଛି ଯେ ଏମାନଙ୍କ ପାଖରେ କିଛି ବୋଲି କିଛି ଅନୁମତି ନାହିଁ। ଇଏ ଅଧିକାରୀ କିଛି IAS officer ମନ ଇଚ୍ଛା ଯେଉଁଠି ଯାହା ଭାବୁଛନ୍ତି ତାହା କରୁଛନ୍ତି। ଇଏ ମନମୁଖୀ କାର୍ଯ୍ୟ ନିର୍ମାଣ ଚାଲିଛି।
ସେଲ୍ଟର ପ୍ୟାଭିଲିୟନ ଲେଖା ହେଇଥିଲା, ଲେଖା ହେଇଛି ସେଲ୍ଟର ପ୍ୟାଭିଲିୟନ ଟାଇପ୍ 1। ଉପରେ ଲେଖା ହେଇଥିଲା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ ବୋଲି ଲେଖା ହେଇଥିଲା, ସେ ଲେଖାଟି ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ବହୁରୂପୀ ଏଣ୍ଡୁଅ ଭଳିଆ ଏଇ ରାଜ୍ୟ ସରକାରଙ୍କର ଏଇ ଯେଉଁ ପରିବର୍ତ୍ତନ ଘଟୁଛି, ଏହାର କାରଣ କ'ଣ?
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ବିଧାନସଭାରେ ଉଠିବା ପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଗଠନ ହୋଇଥିଲା। 31 ମାର୍ଚ୍ଚରେ କମିଟି ଗଠନ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କମିଟିର ବୈଠକ ବସିନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପୁରୀ ବିଜେପି ବିଧାୟକ ତଥା କମିଟି ସଦସ୍ୟ ଗୃହ କମିଟି ଅନୁଧ୍ୟାନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। କେବେ କମିଟିର ବୈଠକ ହେବ ବୋଲି କଂଗ୍ରେସ ବି ପଚାରିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ପୂର୍ତ୍ତ ବିଭାଗ ସହ ସେ ପ୍ରଥମେ ଆଲୋଚନା କରିବେ। ଅନ୍ୟପକ୍ଷରେ ହାଇକୋର୍ଟରେ ମାମଲା ଥିବାରୁ ଆଇନ ବିଭାଗ ସହ ବିଚାର ବିମର୍ଶ ପରେ କମିଟିର ବୈଠକ ହେବ।
କମିଟି କରାହେଇଥିଲା, ନ ଆସିବ ତାର କିଛି ମୂଲ୍ୟ ନାହିଁ। ଏ ବହୁତ ଅପମାନ ହେବ। ତାହେଲେ କମିଟି କରୁଥିଲ କ'ଣ ପାଇଁକା ଯଦି ନ ଆସିବ? ଆଉ ବିଳମ୍ବରେ ଆସିଲେ ବି ତାର ମୂଲ୍ୟ କ'ଣ ଅଛି?
ବର୍ତ୍ତମାନ ସୁଦ୍ଧା କମିଟିର ପ୍ରଥମ ବୈଠକ ମଧ୍ୟ ବସିନାହିଁ। କିଛି ଦିନ ତଳେ ମାନ୍ୟବର ବାଚସ୍ପତି ମୋତେ ପଚାରିଥିଲେ, ମୁଁ କହିଥିଲି ଆପଣ ତୁରନ୍ତ ଡାକନ୍ତୁ, ସେ ଡାକିଥିଲେ ମଧ୍ୟ। ନୋଟିସ୍ ପାଇବାର ପ୍ରାୟ 2 ଘଣ୍ଟା ପରେ ସେ ନୋଟିସ୍ ପୁଣି ୱିଥଡ୍ର କରି ନିଆଗଲା, ବୈଠକ ବାତିଲ କରିଦିଆଗଲା। ପରବର୍ତ୍ତୀ ସମୟରେ ଆଉ ମିଟିଂ ଡାକୁନାହାନ୍ତି। ଏ ଦୁର୍ଭାଗ୍ୟଜନକ।
ୱାର୍କସ୍ ଡିପାର୍ଟମେଣ୍ଟର ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେ ସମସ୍ତଙ୍କୁ ଡାକିବି, ପ୍ରାଇମେରୀ ଆଲୋଚନା କରିବି, ଆଉ କେଉଁ ସବଜେକ୍ଟରେ ଆଉ କେଉଁ ମ୍ୟାଟରରେ କଥାବାର୍ତ୍ତା ହେବ ତାକୁ ନିଷ୍ପତ୍ତି କଲା ପରେ the committee will visit Puri. ସେଇଟା ଲ ଡିପାର୍ଟମେଣ୍ଟ ପଚାରିବି, ତାର ଲିଗାଲ ପୋଜିସନଟା କ'ଣ।
ଆସନ୍ତା 21 ତାରିଖରେ ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ହେବ। ସରକାର ପ୍ରକଳ୍ପ ବାବଦରେ କୋର୍ଟରେ କି ଯୁକ୍ତି ରଖୁଛନ୍ତି, ତା ଉପରେ ନଜର ରହିଛି। ପୁରୀରୁ ମଧୁସୂଦନ ମିଶ୍ର, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।